ଜିନ୍ଦଲ ବିରୋଧରେ ଦ୍ୱିତୀୟ ସମାବେଶ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କାରଖାନା ବିରୋଧରେ ବିରୋଧୀଙ୍କ ଦ୍ୱିତୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପ୍ରକଳ୍ପକୁ ବିରୋଧ କରିବା ସହିତ ଆଗାମୀ ଦିନରେ କାରଖାନା ବିରୋଧରେ ତୀବ୍ର ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଆସନ୍ତା 20 ତାରିଖରେ ଜେଏସ୍ଡବ୍ଲ୍ୟୁ କାରଖାନା ପାଇଁ ଗଡ଼କୁଜକଠାରେ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରିବା ଲକ୍ଷ୍ୟ ନେଇ ଏହି ଦ୍ୱିତୀୟ ବିରୋଧୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ସିପିଆଇ ନେତା ନାରାୟଣ ରେଡ୍ଡି, ବରିଷ୍ଠ ସାମ୍ବାଦିକ ରବି ଦାସ, କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ଯୁବ ସମାଜସେବୀ ମାନସ ରଞ୍ଜନ କର ଏବଂ ଅନ୍ୟ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଏହି ସମାବେଶରେ ଶତାଧିକ ମହିଳା ଓ ପୁରୁଷ ଏକ ବିରାଟ ରାଲିରେ ଆସି ଯୋଗ ଦେଇଥିଲେ। ଢିଙ୍କିଆ ଚାରିଦେଶରେ ଧାନ, ପାନ ଓ ମାଛ ଚାଷ ହେଉଛି ପ୍ରମୁଖ ବ୍ୟବସାୟ। ଏ ବ୍ୟବସାୟକୁ ନେଇ ଲୋକେ ନିଜର ଜୀବିକା ନିର୍ବାହ କରିଥାନ୍ତି। ପ୍ରକଳ୍ପ ହେଲେ ସମସ୍ତ ଜୀବନ ଜୀବିକା ଉଜୁଡ଼ିଯିବ ବୋଲି ଲୋକେ ମନ୍ତବ୍ୟ ଦେଇଛନ୍ତି। ତେଣୁ ପୂର୍ବରୁ ପୋସ୍କୋ ପ୍ରକଳ୍ପକୁ ଯେଉଁଭଳି ବିରୋଧ କରାଯାଇଥିଲା, ଜେଏସ୍ଡବ୍ଲ୍ୟୁ କାରଖାନା ବିରୁଦ୍ଧରେ ତାଠାରୁ ଅଧିକ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଗଠନ କରାଯାଇଛି। ସେଦିନ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ପ୍ରକାର ସୂଚନା ପ୍ରଦାନ କରାଯାଇଥିଲା।
ଏ ତିନି ପଞ୍ଚାୟତ ଲୋକ, ଢିଙ୍କିଆ ଚାରିଦେଶର ଲୋକମାନେ ପୋସ୍କୋ ଭଳି କମ୍ପାନୀ ବିରୁଦ୍ଧରେ ଠିଆ ହେଇଛନ୍ତି ଏବଂ ପୋସ୍କୋ ମଧ୍ୟ ହଟିଛି। ସେ ଯେଉଁ କାରଣରୁ ପୋସ୍କୋ ବିରୋଧ କରିଥିଲେ, ଯେଉଁ ଯେଉଁ କାରଣ, ସେ କାରଣ ଏବେ ବି ଅଛି ନା ନାହିଁ? ମୁଁ ସରକାର ଭାବୁଛନ୍ତି ଯେଉଁ ଜମି ଆମେ ଦଖଲ କରୁଛୁ ସରକାରଙ୍କର ବୋଧେ ହେଇଗଲା। ସେ ଜମି ସରକାରଙ୍କର କି ଯେ ଆମେ ଆକୁ ନେଲୁ ତାଙ୍କୁ ଦେଇଦେବୁ? ନିୟମ ଅନୁସାରେ ଏଗୁଡ଼ା ସବୁ ଜଙ୍ଗଲ ଜମି ହିସାବରେ ହେଇଥିଲା। ମୁନା ଗୁପ୍ତା କମିଟି ମଧ୍ୟ ସେ କଥା କହିଥିଲା। ସେ ଲୋକମାନଙ୍କୁ ପଟା ଦେବା କଥା ନ ଦେଇକି ସରକାର କେମିତି ଭାବୁଛନ୍ତି ନିଜର ବୋଲି କାହାକୁ ଚାହିଁଲେ ଦେଇଦେବେ?
ମୁଁ ଆପଣ ଦେଖନ୍ତୁ, କହିଦିଏ ପ୍ରଥମରୁ, ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସଫଳତା ହେଉଛି ଏ ଅଞ୍ଚଳର, ଏ ମାଟିର ଜନତା, ମା, ଭଉଣୀ, ଭାଇମାନେ ଜୀବନ ଦେଇକରି ଲଢ଼ିଲେ ଯେ ଓଡ଼ିଶା ସରକାର ଏବଂ ଭାରତ ସରକାର ଏତେ ବଡ଼ ପୋସ୍କୋ କମ୍ପାନୀକୁ ହଟେଇ ଦେଲା ପରେ ବି ସଂଘର୍ଷ କରିକିରି ଆଉ ଥରେ ପୁଣି ଆଉ ଗୋଟେ ତାଠୁ 100 ଗୁଣରେ ବିନାଶକାରୀ, 100 ଗୁଣରେ ଭୟଙ୍କର ପ୍ରକଳ୍ପ, ତାକୁ କେମିତି ଆଣିଛନ୍ତି ଏଠିକି? ଦ୍ୱିତୀୟ କଥା ହେଲା, ଥରେ ଲୋକେ ବିରୋଧ କରିଛନ୍ତି, 10 ବର୍ଷ ଧରିକିରି ବିରୋଧ କରି ଆସିଛନ୍ତି, ପୁଣି ପବ୍ଲିକ ହିୟରିଂ କ'ଣ? କାହିଁକି ଜନଶୁଣାଣି? ଲୋକେ ତ ବିରୋଧ କରିଛନ୍ତି, ଲୋକେ ବିରୋଧ କରି ପୋସ୍କୋ ହଟେଇଛନ୍ତି, ପୁଣି ଜିନ୍ଦଲକୁ କାହିଁକି?
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।